କଶ୍ୟପ ପାଖେ ନନ୍ଦିନୀ ଉଭା ହୋଇଛଇ, ଅଦିତି ଦେଖିଲା ଯାଇ କୁଶ ତହିଁ ନାଇଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନନ୍ଦିନୀ ଖାଇଲା ବୋଲି ବାନ୍ଧି ପକାଇଲା, କଶ୍ୟପ ଋଷି ଆସିଣ ସେଠାରେ ମିଳିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଶ୍ୟପ ଋଷି ଆସି ନନ୍ଦିନୀକୁ ବାନ୍ଧି ପକେଇଲେ। କହିଲେ, ଆଜି ତମେ ମୋ କୁଶକୁ ଖାଇଛ, ମୋ କୁଶ ବିଡ଼ାକୁ ଖାଇଦେଲ, ମୁଁ ଏବେ ଯଜ୍ଞ କାର୍ଯ୍ୟ କେମିତି କେମିତି କରିବି? ଏମିତି ଭାବି ନନ୍ଦିନୀକି ବାନ୍ଧି ପକେଇଲେ। ନନ୍ଦିନୀ ଖାଇଲା ବୋଲି ବାନ୍ଧି ପକାଇଲା,
ବାନ୍ଧି ପକାଇଲା, ବାନ୍ଧି ପକାଇଲା।
କଶ୍ୟପ ଋଷି ଆସିଣ ଆଖିରେ ଦେଖିଲା,
ଆଖିରେ ଦେଖିଲା, ଆଖିରେ ଦେଖିଲା।
କଶ୍ୟପ ଅଦିତି ଦୁହେଁ ବିଚାରନ୍ତି ମନେ,
ବିଚାରନ୍ତି ମନେ, ବିଚାରନ୍ତି ମନେ।
ତବ କୁଶ ବିଡ଼ାକୁ ଏ ଖାଇଲା କେସନେ,
ଖାଇଲା କେସନେ, ଖାଇଲା କେସନେ।
ଏହି ସମୟରେ ମା ଅଦିତି ଆସି ପହଞ୍ଚିଗଲେ। ଦେଖିଦେଲେ ନନ୍ଦିନୀ ବନ୍ଧା ହେଇଛନ୍ତି। ପଚାରୁଛନ୍ତି ସ୍ୱାମୀକୁ, ସ୍ୱାମୀ, ଏ ନନ୍ଦିନୀ ଗାଈକୁ କାହିଁକି ବାନ୍ଧିଛନ୍ତି? କ'ଣ ହେଇଛି? ସେ କ'ଣ ଦୋଷ କରିଛି? ଆଉ ଏହା ବୋଲି ତାକୁ ଯେ ନିର୍ବନ୍ଧେ ବାନ୍ଧିଲେ, କପିଳା ଆସିଣ ତା ଆଖିରେ ଦେଖିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତା ଦେଖି କୋପେ ବଇଲେ କବେ ମାତ, ଏହାକୁ ବାନ୍ଧିଲୁ କାହିଁ ପାଇଁ ବ୍ରହ୍ମାସୁତ?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅଦିତି ପଚାରୁଛନ୍ତି, ତମେ କ'ଣ ପାଇଁ ବାନ୍ଧିଲ, କାହିଁକି ବାନ୍ଧିଲ? କଶ୍ୟପ ବଇଲେ, ତୁମ୍ଭେ ଶୁଣ ଏ ସନ୍ଦେଶ, ବିଷ୍ଣୁ ପୂଜା ହେବ ବୋଲି ଶୁଖୁଥିଲା କୁଶ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେଇ କୁଶକୁ ତୋର ନନ୍ଦିନୀ ଖାଇଲା, ତା ଶୁଣି କପିଳା ଯେ ହସି ନ ଉଠିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଅଦିତି ରାଗି ଯାଇଛନ୍ତି ସ୍ୱାମୀଙ୍କ ଉପରେ, କାହିଁକି ବାନ୍ଧିଲ, କି ଦୋଷ କରିଥିଲା? ନା, କଶ୍ୟପ ଋଷି କହୁଛନ୍ତି, ମୁଁ ଯଜ୍ଞ କାର୍ଯ୍ୟ କରିବା ପାଇଁ ଏ କୁଶ ବିଡ଼ାଟିଏ ରଖିଥିଲି, ଏ କୁଶ ବିଡ଼ାଟିକୁ ଏ ନନ୍ଦିନୀ ଖାଇଦେଲା, ତେଣୁ ସେଇଥିପାଇଁ ମୁଁ ତାକୁ ବାନ୍ଧିକି ରଖିଛି। ଏକଥା କହିବା ସମୟରେ ଗୋମାତା କପିଳା ହସି ଉଠିଲେ। ଗୋମାତା କପିଳା ଠୋ ଠୋ ହେଇ ହସିଲେ। ଯେତେବେଳେ ହସିଲେ, ଅଦିତି ପଚାରୁଛନ୍ତି, କଶ୍ୟପ ଋଷି ପଚାରୁଛନ୍ତି, ତମେ କାହିଁକି ହସିଲ, କ'ଣ ପାଇଁ ହସିଲ ତମେ? ସେଇ ତୃଣ ସିନା ମୁଇ ବେଗେଣ ଖାଇଲି, ଅକାରଣେ ଏହାକୁ ତୁ ବାନ୍ଧିଲୁ କି ବୋଲି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କପିଳା କହୁଛନ୍ତି, ସେ ତୃଣକୁ ମୁଁ ଖାଇଲି, ଅଥଚ ତମେ ନନ୍ଦିନୀକି ବାନ୍ଧି ପକେଇଲ। ଗୋମାତା କପିଳା ଅଭିଶାପ ଦେଇଛନ୍ତି କଶ୍ୟପ ଋଷି ଆଉ ଅଦିତିଙ୍କି, ତମ ଗର୍ଭରୁ ପ୍ରଭୁ ଜନ୍ମ ନେବେ, ପ୍ରଭୁ ନାରାୟଣ ଜନ୍ମ ନେବେ ତମ ଗର୍ଭରୁ, କିନ୍ତୁ ତମେ ସେମିତି ପୁତ୍ର ଦୁଃଖରେ ଛଟପଟ ହବ, ବନ୍ଦୀରେ ରହିବ, ତମକୁ ସେମିତି ବାନ୍ଧିକି ରଖିବେ, ବନ୍ଦୀ ଭିତରେ ବନ୍ଦୀଶାଳାରେ ରହିବ।